ଆଜି ଆମେ ଏଇ ଯେଉଁ ଶପଥ ସମାରୋହକୁ ଆସିଥିଲେ, ଆଜି ବହୁତ ଖୁସି ଲାଗୁଛି। ଆମେ ଭାଇମାନଙ୍କ ସାଙ୍ଗେ ସବୁ ଆସିଥିଲେ ଓ ଆସିକି ଆଜି ଆମେ ଶପଥ ସମାରୋହରେ ଭାଗ ନେଉଛେ। ବିଗତ 25 ବର୍ଷ ହେଲା ଆମର ଗୋଟିଏ ଶାସନ ଚାଲିଥିଲା, ଯେଉଁ ଶାସନରେ ଲୋକମାନେ ଅତିଷ୍ଠ ହୋଇଯାଇଥିଲେ। ଆଜି ଏଇ ଯେଉଁ ଚେଞ୍ଜ ଓଭର ପ୍ରକ୍ରିୟାରେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଚାହିଁଥିବା ଜିନିଷ ଆଜି ହେଇଛି ଯେ ଆମକୁ କିଛି ଚେଞ୍ଜ ଦରକାର। ସେଇ ଚେଞ୍ଜକୁ ଆଗକୁ ରଖିକି ଆମର ଆଜି ଶପଥ ସମାରୋହ ହେଉଛି ଏବଂ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯେଉଁ ଗ୍ୟାରେଣ୍ଟି ଅଛି, ସେ ମୋଦିଙ୍କ ଗ୍ୟାରେଣ୍ଟିକୁ ଆଜି ପ୍ରତିପାଦନ କରିବା ପାଇଁ ଆଜି ଯେଉଁ ଶପଥ ସମାରୋହରେ ଆମର ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ସିଏ ଦେଖନ୍ତୁ, ସିଏ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଯାହାକି ଲାଷ୍ଟ ମୋମେଣ୍ଟରେ ଡିକ୍ଲେୟାର ହେଲା। କିନ୍ତୁ ଆମେ ଭାବୁଛେ ଯେ ସବୁଠୁ ବଢ଼ିଆ ଡିସିସନ୍ ହେଲା ଆଜି ବିଜେପି ତରଫରୁ ଯେ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ମିଳିଛନ୍ତି, ସିଏ ଡେଫିନେଟଲି ଆଗକୁ ଯେଉଁ ମୋଦିଙ୍କର ଯେଉଁ କମିଟମେଣ୍ଟ ଅଛି, ସିଏ ତାଙ୍କୁ ଆଗକୁ ବଢ଼େଇକି ଏଇ ଯେଉଁ ରାଜ୍ୟର ଉନ୍ନତି କରିବେ। ଏବଂ ସିଏ କହିଛନ୍ତି ଯେ ଏଇ ରାଜ୍ୟକୁ ଆମର ନେକ୍ସଟ ଯେଉଁ ଆଗକୁ ବଢ଼ାଇବା, ରାଜ୍ୟରେ 10ଟା ରାଜ୍ୟ ଭିତରେ ଏକୁ ରଖିବେ। ସିଏ ମୋଦିଜୀଙ୍କର ଯେଉଁ କମିଟମେଣ୍ଟ, ଆମର ଯେତିକ ଆଜିକି ଶପଥ ନେଉଛନ୍ତି, ଡେଫିନେଟଲି କାମ କରିବେ ବୋଲି ମୋର ଆଶା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ବେଶୀ ଭିଡ଼ ନା ଆପଣ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ବେଶୀ ଭିଡ଼, କୋଉଥିରେ ବେଶୀ?
ଦେଖନ୍ତୁ, ଆଜିକା ଡେଟ୍ରେ ତ ପ୍ରଧାନମନ୍ତ୍ରୀଙ୍କୁ ଡେଫିନେଟଲି ଦେଖିବା ପାଇଁ ସମସ୍ତେ ଇଚ୍ଛୁକ, ବଟ୍ ଆଜି ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆଜି ଆସୁଛନ୍ତି, ତେଣୁ ସମସ୍ତେ ତାଙ୍କୁ ବି ଦେଖିବା ପାଇଁ ଇଚ୍ଛୁକ ପ୍ରକାଶ କରିଛନ୍ତି।
ଆଶା କରିପାରିବେ ଗୋଟେ ବିକାଶର ବଡ଼ ପରିବର୍ତ୍ତନ ଆସିବ ଏବଂ
ବିକାଶର ପରିବର୍ତ୍ତନ ତ ଡେଫିନେଟଲି ଆସିବ, କାରଣ ଇଏ ମୋଦିଙ୍କର ଗ୍ୟାରେଣ୍ଟି ଅଛି। ତେଣୁ ମୋଦିଜୀ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି ସେ କରିଅଛନ୍ତି ଏବଂ କରିବେ ବୋଲି ଆମର ସମସ୍ତଙ୍କର ବିଶ୍ୱାସ।
ଏମିତି ଶପଥ କେବେ ଦେଖିଥିଲେ କି ଆପଣ?
ନାଇଁ, ଏଭଳିଆ ଶପଥ ଗ୍ରହଣ ତ କେବେ ଆମେ ଆଶା ବି କରିନଥିଲେ, ବଟ୍ ଆଜି ଦେଖିକି ଲାଗୁଛି ଗୋଟେ ବିରାଟ ଶପଥ ଗ୍ରହଣ ହେଉଛି। ଏ ଶପଥ ଗ୍ରହଣରେ ଯେହେତୁ ଏତେ ବଡ଼ର ଶପଥ ସମାରୋହ ଉତ୍ସବ ହେଉଛି, ସେଇଭଳିଆ ଆମର ରାଜ୍ୟ ବି ସେଇ ଟାଇପ୍ର ଗୋଟେ ବଡ଼ ଧରଣର ଆଗକୁ ବଢ଼ିବାର ସ୍କୋପ୍ ଅଛି।